ଆସିଲା ଆଉ ଗୋଟିଏ ବଡ଼ ଖବର। ଭାରତ - ପାକିସ୍ତାନ ମ୍ୟାଚ୍ ପୂର୍ବରୁ ପାକିସ୍ତାନକୁ ବଡ଼ ଝଟକା। ଏହି ମହାନ ପାକିସ୍ତାନୀ ବ୍ୟାଟ୍ସମ୍ୟାନ୍ ଦଳରୁ ବାଦ୍ ପଡ଼ିଲେ। ଆଜି ଭାରତ ବନାମ ପାକିସ୍ତାନ ମ୍ୟାଚ୍, କିନ୍ତୁ ପାକିସ୍ତାନ ଟିମ୍କୁ ଲାଗିଲା ଆଉ ଗୋଟିଏ ବଡ଼ ଝଟକା। ଇଞ୍ଜୁରି କାରଣରୁ ଏହି ଷ୍ଟାର ଖେଳାଳି ବାଦ୍ ପଡ଼ିଲେ। ରବିବାର ଦିନ ଆଇସିସି ଟି20 ବିଶ୍ୱକପ୍ 2022ରେ ଭାରତ ବିପକ୍ଷ ମହାନ ମ୍ୟାଚ୍ ପୂର୍ବରୁ ପାକିସ୍ତାନର ଏକ ବଡ଼ ଧରଣର ବିପର୍ଯ୍ୟୟ ସମ୍ମୁଖୀନ ହୋଇଛି। ଆହତ କାରଣରୁ ଦଳର ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଫଖର ଜମାନ ଭାରତ ବିପକ୍ଷ ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି। ଟିମ୍ ଇଣ୍ଡିଆ ବିପକ୍ଷ ଟି20 ବିଶ୍ୱକପ୍ 2022 ମ୍ୟାଚ୍ରେ ଫଖର ବର୍ତ୍ତମାନ ଖେଳିପାରିବେ ନାହିଁ। ଶନିବାର ମ୍ୟାଚ୍ ପୂର୍ବରୁ ପାକିସ୍ତାନର ଅଧିନାୟକ ବାବର ଆଜମ ଏକ ସାମ୍ବିଧାନିକ ସମ୍ମିଳନୀରେ କହିଛନ୍ତି ଯେ ଭାରତ ବିପକ୍ଷ ପ୍ରଥମ ମ୍ୟାଚ୍ରେ ଫଖର ଜମାନ ଖେଳିପାରିବେ ନାହିଁ। ସେ କହିଛନ୍ତି ଯେ ବର୍ତ୍ତମାନ ସେ ପୁନର୍ବାସ ପ୍ରକ୍ରିୟା ଦେଇ ଗତି କରୁଛନ୍ତି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏହି ମ୍ୟାଚ୍ ମେଲବୋର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବ, ଯାହାକି ଆପଣମାନେ ଆଜି 1:30 ପିଏମ୍ରେ ଲାଇଭ୍ ଦେଖିପାରିବେ।